ବିଧାନସଭା ଖଣ୍ଡରେ କଂଗ୍ରେସ ଅଧିକ ଭୋଟ ପାଇଥିବା ବେଳେ କେବଳ ମହାଦେବପୁରା ବିଧାନସଭା ଖଣ୍ଡରେ କଂଗ୍ରେସ 1,15,568, ବିଜେପି 2,29,632। ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ 6 ମାସ କାଳ ମହାଦେବପୁରା ବିଧାନସଭା ଆସନ ଅନ୍ତର୍ଗତ ଭୋଟର ତାଲିକାକୁ ତଦାରଖରୁ ଯାହା ଜଣାପଡ଼ିଲା, ତା ପାଦ ତଳୁ ମାଟି ଖସିଗଲା ଭଳି। ନିମ୍ନଲିଖିତ ପାଞ୍ଚଟି ତାଲିକାରେ ଦେଖିବାକୁ ମିଳିଥିଲା, ଯେଉଁମାନଙ୍କ ନାମ ଏକାଧିକ ବୁଥରେ ଥିଲା। ଗୁରୁକିରଣ ସାର୍ 9 ଖଣ୍ଡ ଫେକ୍ ଇନଭାଲିଡ ଠିକଣା, ହାଉସ୍ ନମ୍ବର 0 ଲେଖାଯାଇଥିବା ଭୋଟର ସଂଖ୍ୟା କିଛି କମ୍ ନୁହେଁ ଯାଇଥିଲା। ଇନଭାଲିଡ ଭୋଟ, ଇନଭାଲିଡ ଫଟୋ 4132 ଗୋଟି କରି ଏହିପରି ଫର୍ମ 6 ନୂଆ ଭୋଟରର ଦୁରୁପଯୋଗ। ସାଧାରଣ 18ରୁ 20 ବର୍ଷ ଦେବା କଥା। ଅଥଚ ଏଠାରେ 33,692 ଭୋଟର ହୋଇଥିଲେ ମଧ୍ୟ ଯେଉଁମାନଙ୍କ ବୟସ ଜାଲିଆତି କରି କଂଗ୍ରେସକୁ ହରାଇବା ପାଇଁ ଏବଂ ମୋଦିକୁ କ୍ଷମତା ରଖିବା ପାଇଁ କରିଛି। ମାତ୍ର 22ଟି ସିଟ୍ରେ ଆପଣଙ୍କର ଯଦି ମୋଦି ଅଧିକା ଭୋଟ ପାଉଥିଲେ, ତାହେଲେ ସରକାର ରହିଯାଇ ସିଟ୍ରେ ସେମାନେ ହେରଫେର କରି ମୋଦି କ୍ଷମତାରେ ରଖିଛନ୍ତି। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଆପଣଙ୍କର ସେ ପ୍ରମାଣ କରି ଦେଖେଇছে ଏବଂ ଭୋଟ କରି ଯେଉଁଦିନ ରାହୁଲ ଗାନ୍ଧୀ ଓଡ଼ିଶାରେ ବିଜେଡ଼ି 1% ଭୋଟ ବିଜେପିଠୁ ଅଧିକା ପାଇଛି। କିନ୍ତୁ ତା ଆମେ ଆମର 10 ମିନିଟ୍ ଆପଣଙ୍କୁ ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସର ଭିଡ଼ିଓ ଦେଖେଇବୁ। ତାପରେ ମ୍ୟାଡ଼ାମ।
20 साल से मैं स्वयं चुनाव लड़ रहा हूँ। पोलिंग कैसे होती है, पोलिंग बूथ कैसे मैनेज किया जाता है, वोटर लिस्ट, फॉर्म 17, ये सब मैं गहराई से समझता हूँ। कुछ समय पहले हमें दाल में काला लगा। चुनाव के नतीजे आते थे, मूड एक तरीके का होता था, रिजल्ट दूसरे तरीके का। मुझे याद
ଯେମିତି ଏ ଯୋଉ ଗଣତନ୍ତ୍ରକୁ ହତ୍ୟା କରିବାର ଉଦ୍ୟମ କରୁଛନ୍ତି ଦଳ ଥିଲା, ତା ଦେହରୁ 30ଟି ଆସନରେ ବିଜୟ ଲାଭ କଲେ, ଯୋଉଠିକି ଏନଡିଏ ବ୍ଲକ ଯୋଉ ରହିଲା 48 ଆସନରେ ଲଢ଼ିଲା ପରେ 17ଟି ଆସନରେ ମାତ୍ର ବିଜୟ ଲାଭ କଲେ। କିନ୍ତୁ ଏ ଲୋକସଭା ପପୁଲେସନରୁ ଅଧିକା ଭୋଟର୍ସକୁ ମ୍ୟାଜିକାଲି ଏମାନେ ଆଡ୍ କଲେ, ଯାହାଦ୍ୱାରା କି ଯୋଉ ଆମର ବିଧାନସଭା ଇଲେକ୍ସନର ରେଜଲ୍ଟ ଟୋଟାଲି ଅପୋଜିଟ୍ ବାହାରିଲା। ଶାସକ ଦଳର ଯୋଉ ଭୟ ଅଛି, ଶାସକ ଦଳ ଆଉ ଇଲେକ୍ସନ କମିଶନ ମିଶିକି 2024 ଇଲେକ୍ସନରେ, ତାପରେ ମଧ୍ୟ ଅନେକ ଏମିତି ଲୋକସଭା ସିଟ୍ ଅଛି ଯୋଉଟାକି ମାନେ ଆମର ଇଣ୍ଡିଆ ବ୍ଲକ ହାତରୁ ଛଡ଼େଇ ନେଇଛନ୍ତି, କାରଣ ସେମାନେ କ୍ୟାଲକୁଲେଟିଭ ୱେରେ ଜାଣିଥିଲେ କି ଏତିକି ସିଟ୍ରେ ଆମେ ଯଦି ଜିତ୍ ହାର ଡିସାଇଡ୍ କରୁ, ତାହେଲେ ଆମେ ପୁଣି ସରକାରକୁ ଆସିବୁ। ଯୋଉଟାକି ମୁଁ ଡେଟା ଦେଲି ଆମର ପ୍ରେସ୍ ମିଟ୍ରେ କି 25ଟି ସିଟ୍ ଏମିତି ଅଛି ଯୋଉଠିକି 33,000ରୁ କମ୍ ବ୍ୟବଧାନରେ ଏମାନେ ଜିତିଛନ୍ତି। ଯେଉଁଭଳି ଭାବେ ଏମାନେ ଫେକ୍ ଭୋଟର୍ସ, ଫେକ୍ ଆଡ୍ରେସ୍, ତାପରେ ଆମର ଫର୍ମ 6କୁ ମିସୟୁଜ୍ କରିକି ଡମି ଭୋଟର୍ସ ଆଡ୍ କରିଛନ୍ତି। ଯୋଉ ଭୋଟର ଟର୍ନ ଆଉଟ୍ 5ଟା କହି ପରେ ବଢ଼ିଛି ବୋଲି ଇସି କହିଛନ୍ତି, ସେ ଯୋଉ ଅସଲ ମତଦାନରେ ଯୋଉ ଡମି ଭୋଟର୍ସ, ଯୋଉ ଫେକ୍ ଭୋଟର୍ସ ମାନଙ୍କ ଭୋଟ ଆଡ୍ କରି ଶାସକ ଦଳକୁ ଜିତିବାରେ ହେଲ୍ପ କରିଛନ୍ତି, ଭୋଟ ଚୋରି କରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯୋଉ ଗଣତନ୍ତ୍ରର ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, one man one vote, voting ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଆମେ ଆମ ନିଜ ହକରେ ସରକାର ଚେଞ୍ଜ କରିବୁ କି ହକରେ ଯାହାକୁ ଆମ ପାଇଁ ପ୍ରପର ଭାବୁଥିବୁ ଭୋଟ ଦେବୁ। ଓଡ଼ିଶାରେ ମଧ୍ୟ 42 ଲାଖ ଭୋଟ ଚୋରି କରିଛନ୍ତି ଏମାନେ। ତ ଓଡ଼ିଶାରେ ବି ବହୁତ ବଡ଼ ଧରଣର ହେରଫେର ହେଇଛି। ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆକାଉଣ୍ଟେବଲ ୟା ପାଇଁ, ସେମାନେ ଆକାଉଣ୍ଟେବଲ ଧରାଯାଆନ୍ତୁ। ଇସି, ଇଲେକ୍ସନ କମିଶନ ବାହାରକୁ ଆସୁ, ଅସଲ କଥା କହୁ। ଯୋଉ ଜିନିଷ ଆମେ ଡିମାଣ୍ଡ କରିଛୁ, ଟ୍ରାନ୍ସପାରେଣ୍ଟ ଡିଜିଟାଲ ଭୋଟର ରୋଲ ଆଉ ସିସିଟିଭି ଫୁଟେଜ, ବାରମ୍ବାର ଲେଖିଲା ପରେ ବି ଇସି ଡିନାଏ କରିଛି, ଆମକୁ ଦେଇନାହିଁ। ଆମେ ଦାବି କରୁଛୁ କି ଡିଜିଟାଲ ଭୋଟର ରୋଲ ଆମକୁ ଦିଆଯାଉ, ଯାହା ମାଧ୍ୟମରେ କୋଉ କୋଉ ସିଟ୍ରେ କୋଉ ଭଳି ଭାବେ ଏମାନେ ହେରଫେର କରିଛନ୍ତି, ସେ ଜିନିଷଟିକୁ ଆମେ ଆହୁରି ଜଲ୍ଦି ସାମ୍ନାକୁ ଆଣିପାରିବୁ।
ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ ୟାର ସମାଧାନ ହେଇପାରିବ, ଯୋଉ କୁହାଯାଉଛି ୱାନ୍ ନେସନ ୱାନ୍ ଇଲେକ୍ସନ।
ଦେଖନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ ଦଳ କ'ଣ ପାଇଁ କରୁଛି ଆପଣ ଜାଣିପାରୁଥିବେ ବୋଧେ, ତାକି ଏଇଟା ୱାନ୍ ନେସନ ୱାନ୍ ପାର୍ଟି ହେଇକି ରହିଯାଉ। ଇଏ ଏଠି ଡିକ୍ଟେଟରସିପ୍ ଚଲାଉଛନ୍ତି, ନିଜ ହାତରେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡାକୁ ରଖି ଇଲେକ୍ସନକୁ ଏମାନେ ପ୍ରଭାବିତ କରୁଛନ୍ତି। ତ ୱାନ୍ ନେସନ ୱାନ୍ ଇଲେକ୍ସନ କଲେ ମଧ୍ୟ ଏଇଭଳି 7 ଫେଜ୍, 8 ଫେଜ୍, 10 ଫେଜ୍ରେ ଇଲେକ୍ସନ କରିକି ଭୋଟର ଲିଷ୍ଟରେ ଫେକ୍ ଭୋଟର୍ସ ମାନଙ୍କୁ ଆଡ୍ କରିକି ନିଜର ଏକଛତ୍ରବାଦ ଶାସନ ଏମାନେ ଚଲେଇବେ। ଏଇଟା ହେଉଛି ଏମାନଙ୍କ ଉଦ୍ଦେଶ୍ୟ।